ଭାଉଜ ଚା ପିଇବାରେ ବ୍ୟସ୍ତ, ଶୁଣୁନାହାନ୍ତି ଡାକିଲା।
ଭାଉଜ।
ମୋର ବି ଚା ପଳେଇ ଆଇଲା, ଗରମ ଗରମ ଚା। ସାନୁର ମୋର ଚେସ୍ କରି ପିଇଦେନୁ ଚା। ବଢ଼ିଆ ହେଇଥିଲା ଚାଟା। ଶୀତ ଦିନରେ ଯେଉଁ ଚା ପିଇବାର ମଜା, ସେଟା ପୁରା ଅଲଗା ପ୍ରକାର ମଜା। ଏ କି ଦାନ୍ତ, ପାଛେ ଦାନ୍ତ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସମସ୍ତେ ଭାଉଜ ହେରିକା ସବୁ ଚା ପିଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆମେ ବି ତାଙ୍କ ସହିତ ଚା ପିଇଦେନୁ ସାନୁର ମୋର ବସିକି। ଘରୁ ଆମେ ଦାନ୍ତ ଘଷିକି ପଳେଇ ଆସିଥିଲୁ। ଚା ପିଇ ସାରି ତାପରେ
ଦେ, ସେଇଟା ମୁଁ ଖାଇବି। ଏଇଟା ମୁଁ ଖାଇ ମନି କାଞ୍ଚ।
ସବୁ ଖିଆଖୁଇ ହେଲେ କାକରା ଆଉ।
ଆଉ ଖାଇବୁ? ତୁ ଖାଇବୁ?
ଖାଇବା।
ନେ, ଏଇଟା ଭଲ ଲାଗେ।
ଏଇଟା ନେ, ମତେ ସେଇଟା ଦେ। ଏ ତାତ ନାଗିଛି। ମିଠା ପଡିଛି ନା? ମିଠା ଲାଗିବ।
ସୁଖ ନାହିଁ, ଖାଇବୁନି? ଓକେ, ଆଉ କିଏ ଖାଇବ? ତୁ ଖାଇବୁ?
ମୁଁ ତନୁ ଦେଲେ ଆଗରେ ବଇଛି।
ମତେ ସରୁଆଟେ ଦିଅନ୍ତୁ, ମୁଁ ଟିକେ ଚାଖିକି ଦେଖିବି।
ଆରେ, କଣ ଲାଗୁଛି?
ଏତେ ମିଠା ହେଇନି।
ସୁଖ ମନା କଲା ବା।
ସାନୁ ଖାଇବୁନୁ?
ଗୁଟକା ପାଟି ପକେଇଲି।
ଗୁଟୁକା।
ବାଟରେ ଦର୍ଶନ ହେଇଗଲା ମା ବାଟ ମଙ୍ଗଳାଙ୍କ ସହିତ। ତାପରେ ଦର୍ଶନ ସାରି ସବୁ ଚାଲିଗଲୁ।
ଚାଲ ଚାଲ। ସିଆଡ଼େ କୁଆଡ଼େ ଯାଇଥିଲେ? ଚାଲ।
ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଚାଲିଲୁ ଆମେ ଗାଧୋଇବା ପାଇଁ ମଜାମସ୍ତି।
ହୁଁ। ଓଠ। ଏଇଟା କି ଠାକୁର? ରାମ ମନ୍ଦିର ଠାକୁର। ରାମ ମନ୍ଦିର ଠାକୁର, ରାମ ସେଇଆ ହେଇଛି। ମା ଲୋ। ଏଠି ଚୁଡ଼ି କିଣା କିଣି ହେଲା ଏଠି। ସିଧି ଶୁଣୁନି। କର।
ହାଇ, ହ୍ୟାଲୋ, ନମସ୍କାର। ଆଜି ଦେଖନ୍ତୁ, ଆଜି ସମୁଦ୍ର କୂଳ ଦେଖନ୍ତୁ।
କେତେ ଆସୁନୁ, ଚା ବୁଢୁ ଚାଲେ। ଏଲେ ଏଲେ।
ଦେଖନ୍ତୁ, ଜାଲ ପକଉଛନ୍ତି, ମାଛ ପଡ଼ିବ। ଏବେ ସମୁଦ୍ର କେତେ ଲୋକ ଏପଟେ।
ସମୁଦ୍ର କୂଳରେ ଏବେ ଗାଧୁଆ ଗାଧି ସରିଗଲା, ଆମେ ଚାଲିଲୁ ଏବେ ରୁମକୁ।
ଚାଲ। ସେମାନେ ସବୁ ପଳେଇଲେଣି ଆଗରେ। ଏଠି କାଇଁ ବିକ୍ରି ହୁଏ? ଇଏ ବିକ୍ରି ହଉନି। ସେଇ କଥା ପା କହୁଛି ମୁଁ। ଟିକେ ଆଉ ଟିକେ ଗାଧେଇ ଦେବା ନା ବିଦା କଥା, ମୁଁ ଗାଧେଇନି ଟୋଟାଲି। ଆରେ, ଘୁଗୁନି ବିକ୍ରି ହେଲା ନା?
Yeah.